Hello, welcome to Odia Medium Study IQ. Friends, ଆପଣମାନେ ଥମ୍ବନେଲ୍ରେ ଦେଖିସାରିଥିବେ ଯେ ବୋଧଗମ୍ୟତା ପରୀକ୍ଷଣ ମଧ୍ୟ କରାଯିବ ଅଲଚିକି ଉର୍ଦ୍ଦୁ ପିଲାମାନଙ୍କ ପାଇଁ ଆଉ ତେଲୁଗୁ ପିଲାମାନଙ୍କ ପାଇଁ। ତ ଏଇ ବୋଧଗମ୍ୟତା ପରୀକ୍ଷଣ କ'ଣ ବା ଅଣ୍ଡରଷ୍ଟାଣ୍ଡିଂ ଟେଷ୍ଟ କ'ଣ? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଅଲଚିକି ପିଲାମାନଙ୍କର ରିଟିନ୍ ଆଉ ରିଡ଼ିଂ ଟେଷ୍ଟ ହେବାର ଅଛି। କେଉଁ ଦିନ ନା 22 ତାରିଖ ଆର୍ଟ୍ସ ପିଲାମାନଙ୍କର ଆଉ 23 ତାରିଖ ସାଇନ୍ସ ପିଲାମାନଙ୍କର ତାଙ୍କର ଇଣ୍ଟିମେସନ୍ ଲେଟର୍ ହିସାବରେ ତାଙ୍କର ଟେଷ୍ଟଟା ହେବ। ତ ଫ୍ରେଣ୍ଡସ୍, ଆଗରୁ ଆମେ ଜାଣିଥିଲେ ତାଙ୍କର ରିଡ଼ିଂ ଆଉ ରିଟିନ୍ ଟେଷ୍ଟଟା ହେଉଥିଲା, ବଟ୍ ଏ ବର୍ଷ କ'ଣ କରାଯାଇଛି? ସେ ଭିତରେ ଗୋଟିଏ ଆହୁରି ଗୋଟେ ଇନକ୍ଲୁଡ଼ କରାଯାଇଛି, ଯାହାକି ବୋଧଗମ୍ୟତା ପରୀକ୍ଷଣ। ଏଇଟା ଆପଣମାନେ ହୁଏତ ବିଶେଷ କରି ଜାଣିନଥିବେ, କାହିଁକିନା ଏଇଟା ସେଇଠି ମଧ୍ୟ ମେନସନ୍ କରାଯାଏନି। ବଟ୍ ଏଇଟା ଫ୍ୟାକ୍ଟ, ଏ ବର୍ଷ ନିହାତି ହେବ। ସେଇଟା ମୋତେ ଜଣେ ସାର୍ କହିଛନ୍ତି, ଜଣେ ଡାଇଟ୍ର ସାର୍। ଓକେ, ତ ତେଣୁକିନା ଏଇଟା ଆମେ ସିରିୟସଲି ନେବା କଥା, କାହିଁକିନା ସେଇଠି ଦେଖନ୍ତୁ, ସେ କହିଥିଲେ ତାଙ୍କ ହିସାବରେ ଯେ ପିଲାମାନେ କୌଣସି ଲାଙ୍ଗୁଏଜ୍ ହିସାବରେ ଧରି ନିଅନ୍ତୁ ଅଲଚିକିର କିଛି ପିଲା ଅଲଚିକି କହିଦିଅନ୍ତି, ଲେଖିଦିଅନ୍ତି, କିନ୍ତୁ ସେଇ ଅଲଚିକି ଲାଙ୍ଗୁଏଜ୍ର ସେମାନେ ବୁଝିବାର ସକ୍ଷମତା ମାନେ ଦକ୍ଷତା ହାସଲ କରିନଥାନ୍ତି। ଓକେ, ତେଣୁକିନା ଜଣେ ପିଲାକୁ ସେ ଲେଖିପାରୁଥିବା ଦରକାର, ଦେନ୍ ପଢ଼ିପାରୁଥିବା ଦରକାର, ଆଉ ସେଇ ଲାଙ୍ଗୁଏଜ୍କୁ ସେ ଭଲ ଭାବରେ ବୁଝି ମଧ୍ୟ ପାରୁଥିବା ଦରକାର। ଯେତେବେଳେ ସେ ସେହି ଲାଙ୍ଗୁଏଜ୍କୁ ବୁଝିକି ଅନ୍ୟଙ୍କୁ ତା'ର ଏକ୍ସପ୍ଲାନେସନ୍ କରିପାରିଲା, ବିଶ୍ଳେଷଣ କରିପାରିଲା, ତାପରେ ତାହେଲେ ଆମେ ଜାଣିପାରିବା ଯେ ତା'ର ସେଇ ଲାଙ୍ଗୁଏଜ୍ ପ୍ରତି ତା'ର ଦକ୍ଷତା ହାସଲ ହେଇଛି ବୋଲି, ତା'ର ବୋଧଗମ୍ୟତା ହାସଲ ହେଇଛି ବୋଲି। ତେଣୁକିନା ଏ ବର୍ଷ ସେଇଟାକୁ ଆଖି ଆଗରେ ରଖି SCERT କ'ଣ କରିଛି ନା ନୂଆଟା, ଯେଉଁଟାକି ନୂଆ ପରୀକ୍ଷଣଟିଏ, ଯେଉଁଟାକି ବୋଧଗମ୍ୟତା ପରୀକ୍ଷଣ, ଅଣ୍ଡରଷ୍ଟାଣ୍ଡିଂ ଟେଷ୍ଟ, ଏଇଟା କରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଏବଂ ଆପଣ ଯେଉଁ ମେରିଟ୍ ଲିଷ୍ଟ, ଯେଉଁଟାକି ସିଲେକ୍ସନ୍ ଲିଷ୍ଟ ଓଡ଼ିଆ ପିଲାମାନଙ୍କର, ସେଇଟା 16ରୁ 17 ତାରିଖ ମଧ୍ୟରେ ପବ୍ଲିଶ ହେଇଯିବ, କାହିଁକିନା 22-23 ତାରିଖ ଠାରୁ ତାଙ୍କର ଆଡ଼ମିସନ୍ ପ୍ରୋସେସଟା ଷ୍ଟାର୍ଟ ହେଇଯିବ। ତେଣୁକିନା ଆପଣମାନେ 16-17 ତାରିଖ ଦିନ ଆପଣଙ୍କର ଯଦି ରିଜଲ୍ଟ ଦେଖିସାରିଲେ, ତାହେଲେ ଆପଣଙ୍କର ଡକୁମେଣ୍ଟସ୍, ଯେଉଁମାନେ ସିଲେକ୍ସନ୍ ହେବେ, 2-3 ଦିନ ମଧ୍ୟରେ ତାଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ ତାଙ୍କର ଡକୁମେଣ୍ଟସ୍ ଗୁଡ଼ାକ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଡକୁମେଣ୍ଟ କ'ଣ କ'ଣ ଏଇଠି ଆପଣଙ୍କୁ ଆଡ଼ମିସନ୍ ଟାଇମ୍ରେ ମାଗିବେ? 10th certificate, +2 certificate, ଯେଉଁମାନେ +3ରେ କରିବେ +3 certificate, plus CLC, college leaving certificate, okay, Aadhaar card compulsory। ତାପରେ ଆପଣଙ୍କର କାଷ୍ଟ, ରେସିଡେଣ୍ଟ, ଆଉ ଯେଉଁ ଯେଉଁ ପିଲାମାନେ ଗ୍ରୀନ୍ କାର୍ଡ଼ ହୋଲ୍ଡର, ସେମାନେ ଗ୍ରୀନ୍ କାର୍ଡ଼ ସାର୍ଟିଫିକେଟ୍ ଦେଖାଇବେ, ଆଉ ଯେଉଁ ପିଲାମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ସେ ତାହେଲେ ସେମାନେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେଖାଇବେ। ଏତିକି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍, ଯେଉଁଟାକି ନିହାତି ଦେବା ବୋଲି ମୋତେ ଲାଗିଲା, ତେଣୁକରି ମୁଁ ନିହାତି ଦେଲି ଆପଣଙ୍କୁ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।